ଆପଣ ମଧ୍ୟ ଅଧିକ ଦିନ ବଞ୍ଚିବାକୁ ଚାହୁଁଛନ୍ତି କି? ଏହା କ'ଣ ଆପଣ ଚାହିଁଲେ ସମ୍ଭବ? କିନ୍ତୁ କେମିତି? ମସ୍ତିଷ୍କର ଜ୍ଞାନାତ୍ମକ ପ୍ରକ୍ରିୟାରେ ସହାୟକ ହୁଏ ନିଦ। ଅଧିକ ଶୋଇଲେ ସ୍ମରଣ ଶକ୍ତି ବଢ଼େ, ମୁଡ୍ ଠିକ୍ ରହେ ଆଉ ସମସ୍ୟା ସମାଧାନର ରାସ୍ତା ମିଳେ। କମ୍ ନିଦ ହେଲେ ଚିଡ଼ିଚିଡ଼ା ସ୍ୱଭାବ ବଢ଼େ। ଏହାକୁ ଆପଣ ମାନସିକ ବିକାର ମଧ୍ୟ କହିପାରିବେ। କିନ୍ତୁ ବୈଜ୍ଞାନିକ ନିଦକୁ ନେଇ ଦେଇଛନ୍ତି ଆଶ୍ଚର୍ଯ୍ୟକର ବୟାନ। ଗବେଷଣା କହୁଛି, ଅଧିକ ସମୟ ଶୋଇଲେ ବୟସ ବଢ଼ିବା ପ୍ରକ୍ରିୟାର ଗତିକୁ ଧୀର କରିଦିଏ। ତେବେ ବଢୁଥିବା ବୟସକୁ ରୋକିବା ପାଇଁ ନିକଟ ଅତୀତରେ ଏକ ଗବେଷଣା କରାଯାଇଥିଲା। ଅଗସ୍ତା ୟୁନିଭର୍ସିଟିରେ ହୋଇଥିବା ଗବେଷଣା କହୁଛି, ଲଗାତାର ନିୟମିତ ନିଦର ରୁଟିନ୍ ବଢୁଥିବା ବୟସର ଗତିକୁ କମ୍ କରିଦିଏ। ତେବେ କେମିତି ହେଲା ଗବେଷଣା? ଏହି ଗବେଷଣାରେ 50 ବର୍ଷୀୟ ବୟସ୍କମାନଙ୍କୁ ସାମିଲ କରାଯାଇଥିଲା। ଗବେଷଣା ସମୟରେ ଏମାନଙ୍କୁ ନିଦ ଟ୍ରାକର ପିନ୍ଧିବା ପାଇଁ ଦିଆଯାଇଥିଲା, ଯାହାକୁ 4ରୁ 7 ଦିନ ପର୍ଯ୍ୟନ୍ତ ସେମାନେ ଶରୀରରୁ ବାହାର କରିନଥିଲେ। ବୈଜ୍ଞାନିକ ଜାଣିବାକୁ ଚାହୁଁଥିଲେ ଯେ ନିଦର ସମୟ, ବିବିଧତା, ନିୟମିତତା ଏବଂ କେତେ ଶୀଘ୍ର ନିଦ ଆସୁଛି। ଏହାପରେ ସେମାନଙ୍କ ରକ୍ତ ନମୁନା ନେଇ ଗବେଷଣା ଆରମ୍ଭ ହେଲା। ହାଇପରଟେନସନ, ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ ସ୍ତର ଆଦି ମଧ୍ୟ ମାପିଲେ। ଗବେଷଣାରୁ ମିଳିଲା ଯେ 65% 7ରୁ 9 ଘଣ୍ଟା, 16% 7 ଘଣ୍ଟା ଏବଂ 19% 9 ଘଣ୍ଟା ଶୋଉଥିଲେ। ଶୋଇବାର ଅବଧିରୁ ଜଣାପଡ଼ିଲା ବୟସ ବଢ଼ିବାର ଗତି। ଗବେଷଣାରୁ ମିଳିଲା ଯେ ଅନିୟମିତ ନିଦ ଏବଂ କମ୍ ଶୋଉଥିବା ଲୋକଙ୍କ ବୟସ ତୀବ୍ର ଗତିରେ ବଢୁଛି, ଯେତେବେଳେ କି ଅଧିକ ଶୋଉଥିବା ଲୋକଙ୍କର କମ୍। ତେଣୁ କମ୍ ଶୋଉଥିବା ଲୋକଙ୍କୁ ମୃତ୍ୟୁ ଖୁବ୍ ଶୀଘ୍ର ଆସେ। ବୈଜ୍ଞାନିକ ଯଦିଓ ପ୍ରାଥମିକ ସ୍ତରର ତଥ୍ୟ ପାଇଛନ୍ତି, ତଥାପି ଏହା ଉପରେ ଅଧିକ ଗବେଷଣା ହେବା ବାକି ରହିଛି। ଭଲ ନିଦ ହେଲେ ହୃତ୍ପିଣ୍ଡ ଠିକ୍ ରହେ, ଧମନୀରେ ସୁଧାର ଆସେ, ହରମୋନ ସନ୍ତୁଳନ ଠିକ୍ ରହେ, ଭୋକକୁ ନିୟନ୍ତ୍ରଣ କରେ, ଡିପ୍ରେସନରୁ ଦୂରେଇ ରଖେ ଆଉ ବୁଦ୍ଧିରେ ବିକାଶ ହୁଏ। Bureau report, Nandighosh digital.